ନମସ୍କାର, ଜୟ ଜଗନ୍ନାଥ। ହଜ ବ୍ଲଗ୍ଟିକୁ ଆପଣଙ୍କୁ ସ୍ୱାଗତ। ଆଜି ବ୍ଲଗ୍ରେ ହେଉଛି ମାନେ ଥଣ୍ଡା, ଏଇ ଯେଉଁ ଥଣ୍ଡା ସିଜିନ୍ ଚାଲିଛି, ବହୁତ ଥଣ୍ଡା ହେଲାଣି ଏଠି। ତ ଥଣ୍ଡା ସିଜିନ୍ରେ ଆପଣମାନେ କେମିତି ଚୁଟିର ଖ୍ୟାଲ ରଖିବେ, ତ ଖାସ କରିକି ଆମର କେଶ ହେଉଛି ସୁନ୍ଦର, ଶରୀର ତାର ପୁରା ସୁନ୍ଦର ଆଣେ। ତ ସେଥିପାଇଁ ମୁଁ ଆଜି ଭାବିଲି ମୁଁ ଆପ୍ଲାଏ କରୁଛି, ଆପଣଙ୍କ ସହିତ ସେୟାର କରୁଛି। ତ ଆପଣମାନେ ଏମିତି ଗୋଟେ ଜିନିଷ କହିବି, ଲଗେଇବେ। ଆପଣମାନେ ତ ମେହେନ୍ଦି ଲଗାଉଥିବେ ସମସ୍ତେ। ତ ଏମିତି ଲଗେଇବେ, ମାନେ ପ୍ରୋସେସ୍ରେ ଲଗେଇବେ, ତ ଆପଣଙ୍କ ଚୁଟି କଲର୍ ବି ହେବ, ତ ସେଫ୍ଟି ବି ରହିବ। ତ ଆପଣଙ୍କର ହେଉଛି ପୁରା ମାନେ ଯେଉଁ ଡେଣ୍ଡ୍ରଫ୍ ହେଉଛି ସେଇଟା କଟିଯିବ, ଆପଣଙ୍କୁ ସର୍ଦ୍ଦି ହେବନି, ମାନେ ଥଣ୍ଡା ହେବନି। ତ ସେଇଥିପାଇଁ ମୁଁ ଏଇଟା ସେୟାର କରିବା ପାଇଁ ଚାହିଁଲି ଭିଡ଼ିଓଟିକୁ। ତ ଆପଣମାନେ ଭିଡ଼ିଓ ଟିକେ ଲାଷ୍ଟ ଦେଖନ୍ତୁ ଆଉ ସ୍କିପ୍ କରନ୍ତୁ ନାହିଁ। ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ କମେଣ୍ଟ କରିବାକୁ ଭୁଲିବେନି। ଫ୍ରେଣ୍ଡସ୍ ମାନେ ମୋ ସବସ୍କ୍ରାଇବ୍ ଟିକେ କରନ୍ତୁ ଚ୍ୟାନେଲ୍, କାହିଁକିନା ସବସ୍କ୍ରାଇବ୍ ଆପଣମାନେ ଟିକେ ସବସ୍କ୍ରାଇବ୍ କରିଦେବେ ଯେଉଁମାନେ ୟୁଟ୍ୟୁବ୍ରେ ଅଛନ୍ତି। ଖାସ୍ କରିକି ଆପଣମାନେ ହାଏ କରନ୍ତୁ, କମେଣ୍ଟ କରନ୍ତୁ ହାଏ, ତ ମୁଁ ଆପଣମାନଙ୍କ ଚ୍ୟାନେଲ୍ ବି ସବସ୍କ୍ରାଇବ୍ କରିବି। ତ ଆପଣମାନେ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ତାକି ମୋର ସବୁ ଭିଡ଼ିଓ ଆପଣମାନେ ଭଲ ଭାବରେ ଦେଖିପାରିବେ। ତ ଯଦି ଭଲ ଲାଗୁଛି ଭିଡ଼ିଓଟି ତ ଦେଖନ୍ତୁ। ଚାଲନ୍ତୁ ପ୍ରୋସେସ୍ ଷ୍ଟାର୍ଟ କରିବା। ଫ୍ରେଣ୍ଡ, ଦେଖନ୍ତୁ, ଏଇଠି ଆପଣମାନେ ଗାଇସ୍ ନେଇଯିବେ ପାଣି ଗୋଟେ ଜାଗାରେ। ତ ପାଣି ନେଇ ସାରିଲା ପରେ ଆପଣମାନେ ଏଇଠି ଦେଖନ୍ତୁ, ଇଏ ହେଉଛି ମନ୍ଦାର ପତ୍ର। ତ ମନ୍ଦାର ପତ୍ର ନେବେ। ତ 5ଟା ମୁଁ ନେଇଛି, ଏଠି ଆଭେଲେବୁଲ୍ ନାହିଁ, ଛୋଟ ଗଛ ଥିଲା, ତ ସେଇଥିପାଇଁ 5ଟା ନେଇଛି। ତ ତା ସହିତ ଆପଣ ନେବେ ଚାୟ ପତି। ଚାୟ ପତି ଆପଣ ଯେତେ ଆପଣଙ୍କ ଚୁଟି ହିସାବରେ ନେବେ। ତ ଅଳ୍ପ ଚୁଟି ଥିବ ଯଦି ଅଳ୍ପ ନେବେ। ତ ଚାୟପତି ନେବେ ଏଇଠି। ତ ସେମିତି ଆପଣଙ୍କ ହିସାବରେ ଚୁଟି ଯେତିକି ଆପଣଙ୍କର ଯେତିକି ଅଛି, ତ ବହୁତ ଅଛି ଯଦି ବହୁତ ପରିମାଣରେ ନେବେ, କାହିଁକିନା ମୋର ଛୋଟ ପ୍ୟାକେଟ୍ ମେହେନ୍ଦି, ତ ସେଥିପାଇଁ ମୁଁ ଅଳ୍ପ ନେଉଛି। ତ ଏବେ କ'ଣ କରିବା, ଗ୍ୟାସ୍ରେ ଆକୁ ଫୁଟେଇଦେବା। ତ ଲଙ୍ଗ ଆପଣ ନେବେ ଏଠି। ଲଙ୍ଗ ଆକ୍ଚୁଆଲି ଆମର ସମସ୍ତଙ୍କ ରୋଷେଇ ଘରେ ମାନେ ପାଇବେ, ସାଧାରଣ ଜିନିଷ। ତ ଲଙ୍ଗ ପକେଇକି ଆପଣମାନେ ତ ତାକୁ ବଏଲ୍ କରିବେ। ଏଇଠି ଗ୍ୟାସ୍ ଅନ୍ କରିକି ବସେଇଦେଲି। ତ ଏଇଠି ପୁରା ବଏଲ୍ ହେବ। ବଏଲ୍ ପାଇଁ ଛାଡ଼ିଦେବା ତାକୁ 15-20 ମିନିଟ୍। ତ ତାପରେ ଆମେ ଏଇଠି ଦେଖନ୍ତୁ, ମୁଁ ଗ୍ୟାସ୍ ଅନ୍ କରିକି ବସେଇ ସାରିଲିଣି। ତ ଏଇଠି ବଏଲ୍ କରିବା ପାଇଁ ଛାଡ଼ିଦେବା 15ରୁ 20 ମିନିଟ୍। ତ ସେଇଠି ତାପରେ ଆପଣମାନେ ହେଇଯିବ ପୁରା। ବଏଲ୍ ହେଇଗଲା ପରେ ଆମେ ତାକୁ ମେହେନ୍ଦିର ମିକ୍ସ। ଦେଖନ୍ତୁ, ଏଇଟା ପୁରା ଫୁଟି ଯାଇଛି, ଆମର କଲର୍ ହେଇଯାଇଛି। ତ ଏଇଠି ଦେଖନ୍ତୁ, ଏଇଟା ହେଉଛି ନିଶାର ମେହେନ୍ଦି। ଏଇଠି ଦେଇଛି ମନ୍ଦାର ଫୁଲ। ଫୁଲ ଯେହେତୁ ନଥିଲା, ମୁଁ ସେ ପତ୍ର ଦେଇଥିଲି। ତ ଏଇଠି ନିମ୍ବର ଦେଇଛି। ତ ନିଶାର ଏଇଠି ଦେଖନ୍ତୁ ମେହେନ୍ଦି ନେଇଯିବେ। ତ ଆପଣଙ୍କର ଯଦି ଚୁଟି ଯଦି ଅଛି, କମ୍ ଅଛି, ତ ଗୋଟେ ପ୍ୟାକେଟ୍ ହେଇଯିବ। ଯଦି ଅଧିକ ଅଛି, ତ ଆପଣମାନେ ଦେଇପାରିବେ ଅଧିକ କରିକି। ଏଇଠି ଦେଖନ୍ତୁ, ତ ଏଇଟା ଏଇ ଯେଉଁ ପାଣି ଅଛି, ପାଣି ଦେବାନି, ଏଇ ଆମ ଯେଉଁ ଫୁଟେଇକି ରଖିଛନ୍ତି, ତ ସେଇଟାକୁ ଦେଇକି ଆମେ ମିକ୍ସ କରିବା। ତା ସାଙ୍ଗକୁ ଗୋଟେ ଅଣ୍ଡା ଆଣିଛି, ଅଣ୍ଡା। ତ ସେ ଅଣ୍ଡାକୁ ତା ଦେହରେ ଦେଇକି ଲଗେଇବେ, କାହିଁକିନା ସର୍ଦ୍ଦି ଟାଇମ୍ର, ଥଣ୍ଡା ଟାଇମ୍ର, ତ ଅଣ୍ଡା ଲଗେଇଲେ ଆପଣଙ୍କୁ ଥଣ୍ଡା ହେବନି ଆଉ ଚୁଟି ବି ଭଲ ରହିବ, ଆଉ ଫାଇଦାମନ୍ଦ ହେବ ଚୁଟି ପାଇଁ ବହୁତ, ମାନେ ଭଲ ଚୁଟି ଷ୍ଟ୍ରଙ୍ଗ ରହିବ, ସଫ୍ଟ ରହିବ, ସିଲ୍କି ରହିବ। ତ ଏଇଠି ଚାଲନ୍ତୁ ମିକ୍ସ କରିଦେବା। ଅଣ୍ଡା ଦେଇଦେଲି, ମିକ୍ସ ହେଇଗଲା ଆମର। ଏଇଠି ଦେଖନ୍ତୁ, ଲେମ୍ବୁ ଟିକେ ଦେଉଛି, କାହିଁକିନା ଲେମ୍ବୁଟା ଆଣ୍ଟି ଅକ୍ସିଡେଣ୍ଟ ଅଛି, ଭିଟାମିନ୍ ସି ଅଛି, ତ ଟିକେ ଲେମ୍ବୁ ଦେଇଦେଉଛି। ଏଇଟା ଚୁଟି ପାଇଁ ପୁରା ବହୁତ ଉପକାର, କାହିଁକିନା ଶୀତ ଦିନରେ ପୁରା ରୁପି ହେଇଥାଏ, ଡେଣ୍ଡ୍ରଫ୍ ହେଇଥାଏ, ତ ସେଥିପାଇଁ ଟିକେ ଲେମ୍ବୁ ଦେଇଛି। ତ ଆପଣମାନେ ବି ଦେଇପାରିବେ। ତ ଏଇଥିରେ ପୁରା ବନିଗଲା ପେଷ୍ଟ। ଟିକେ ପତଳା ହେଇଛି, ସେ ରହିଲେ ହେଇଯିବ। ତ ଏବେ ରଖିଦେବା ଅଧଘଣ୍ଟା ପୁରା, ତାପରେ ଆପ୍ଲାଏ କରିବା। ତ ଫ୍ରେଣ୍ଡସ୍, ଏଇଠି ଆପ୍ଲାଏ କଲାବେଳେ ମୁଁ ଭିଡ଼ିଓ କରିପାରିଲିନି, କାହିଁକିନା ଯେହେତୁ ମୁଁ ଆପ୍ଲାଏ ନିଜେ କଲି, ତ ସେଥିପାଇଁ କରିପାରିଲିନି। ତ ଏଇଠି ଦେଖନ୍ତୁ, ମୁଁ ଧୋଇ ସାରିଲିଣି ଶୁଖିଲା ପରେ, ତ ଖରାରେ ବସିଛି, ଏଇଠି ଶୁଖାଉଛି। ଦେଖନ୍ତୁ ମୋର କେମିତି କଲର୍ ହେଇଯାଇଛି ଆଉ ସଫ୍ଟ ବି ଲାଗୁଛି ବହୁତ।
ତ ମୁଁ ୟା ଦେହରେ ରିଲ୍ସ ବି ବନେଇଛି। ତ ଗୋଟେ ପାର୍ଟି ଥିଲା, ଯାଇଛି ଲଗାନ୍ତୁ।
କରନ୍ତୁ, ଦେଖିପାରିବେ।